ସ୍ନାନ ନ କରି ସାରି ଭୋଜନ କଲେ ଯେମିତିଆ ଲାଗେ, ସତସଙ୍ଗରେ ବସି ଯଦି ନାମାମୃତ ଧୀରେ ବି ହଉ, ମୁଁ କହୁନି ବଡ ପାଟିରେ କଲେ ତ ଭଲ, ସେଇ ଭିତରେ ବି ଟିକେ ଜପ ହେଇଯାଉ। ସେ ଭିତରେ ଜପି ଦେଲେ ମା ସକଳ ରିଷ୍ଟ ଖଣ୍ଡନ ହେଇଯିବ। ଆପଣ କହିବେ କାହିଁକି ନ ଜପିଲେ? ଆପଣଙ୍କୁ ଲାଭ ମିଳିବନି କିଛି, ସବୁ ଲସ୍ ହେଇଯିବ ଆଜ୍ଞା। ଇଏ ଜନ୍ମରୁ ମୁକ୍ତି ମିଳିବନି ଆଉ। ମୁଁ କହୁନି, ଜଗନ୍ନାଥ ଦାସ ଶ୍ରୀମଦ ଭଗବତରେ ବାପା ଉଲ୍ଲେଖ କରିଛନ୍ତି, ଅଜାମିଳ ଭଳି ପାପୀ, ତାକୁ ଟିକେ ଗୋବିନ୍ଦ ନାମ ଜପ କରିବାକୁ ପଡିଥିଲା। ଦସ୍ୟୁ ରତ୍ନାକର ଯିଏ ମଣିଷ ମାରୁଥିଲା, ଯିଏ ଡକାୟତ କରୁଥିଲା, ଭୟଙ୍କର ଡକାୟତ। ଆଜି ଡକାୟତ କଣ ଆଜ୍ଞା? ଆ ପୂର୍ବରୁ ଯୋଉ ଯୁଗ ଥିଲା, ମଣିଷକୁ ହାଣି ଦେଇକିରି ଦସ୍ୟୁ ରତ୍ନାକର ମଣିଷ ମାରି କୁଟୁମ୍ବ ପୋଷୁଥିଲା। ସେ ମଣିଷ ମରା ଡକେଇତ ଦିନେ ବାଲ୍ମୀକି ସଜେଇ ଦେଲେ ଭଗବାନ। ତେଣୁ ଆଜିର ଏ ଯୋଉ ସମୟ ଆଉ ବାପା ମିଳିବନି, ତେଣୁ ଟିକିଏ ଭଜିଦବା ବା ଜପିଦବା। ଏ ଭଜ ନିତାଇ ଗୌର ରାଧେ ଶ୍ୟାମ। ବାପା ମାନେ, ମା ମାନେ ଏପଟୁ ରହିଯାଇଛନ୍ତି ଲୋକମାନେ, ଆପଣମାନେ ଜପିବେ ତ ନା ଜପିବେନି? ହବନି, ହବନି ବାପା, ଭିତରେ ହବନି। ହଁ, କହିଲେନି ହବ। ହବଟି ବାପା? ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ହରି ହରି। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ। ଏ ଭୟଙ୍କର ଏ କଳି କାଳରେ ଉଦ୍ଧବ ତାହାର ଫଳ ଉଦ୍ଧବ। ଦେବ ଦେବ ମହାଦେବ କି, ପ୍ରଭୁ ଜଗନ୍ନାଥ କି। ପରମାତ୍ମା ବିଶ୍ୱର ମଙ୍ଗଳ କରନ୍ତୁ, ସର୍ବଜୀବଙ୍କର ମଙ୍ଗଳ କରନ୍ତୁ। ଦାତା, ଉଦ୍ୟୋକ୍ତା, କର୍ମକର୍ତ୍ତା, ଉପସ୍ଥିତ ଥିବା ସାଧୁଜନ, ଭଗବତ ପ୍ରେମୀ, ଏ ଗୃହର ସର୍ବାରିଷ୍ଟ ଖଣ୍ଡନ ହେବା ସହିତ।
ଏ ଗ୍ରାମର ମଙ୍ଗଳ ହେବା ସହିତ ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦେ ଏକବାର ହରି ହରି ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବାପା ମାନେ, ମା ମାନେ, ଆମେ ହେଲେ ଅମୂଲ୍ୟ ସନ୍ତାନ। ଏ ଶରୀର ଆଉ ବାପା ମିଳିବନି, ଇମ୍ପସିବୁଲ, ଅସମ୍ଭବ। ଏ ଶରୀର ବାପା ମା ଆମକୁ ଦେଇନାହାନ୍ତି, ମୁଁ ଭଗବତୀରେ ପ୍ରମାଣ କରିବି। ବାପା ମାଙ୍କର ଅଧିକାର ଥାଇପାରେ, ବାପା ମା ଯାହାକୁ ଦେଇଛନ୍ତି ନା ତାକୁ ଭୂତ କହନ୍ତି। ଭଗବାନ ଯାହାକୁ ଦେଇଛନ୍ତି ପରମାର୍ଥ କୁହାଯାଏ। ଇଏ ହେଲା ଈଶ୍ୱର ଅଂଶ। ଘରଟିଏ ଆପଣ କରିଛନ୍ତି ବିଜୟ ବାବୁଙ୍କ ଘର ଇଏ ତ ନା ତାଙ୍କ ଭାଇଙ୍କ? ଭାଇଙ୍କ ଭାଇ ମାନେ ତାଙ୍କର ଆଉ କଣ ନୁହେଁ। ଏଇଠି ରହିଲା ରହସ୍ୟ ଆଜ୍ଞା। ଆପଣ ଏଠା କଣ କହିଲେ? ଭାଇଙ୍କର। ଭାଇ କଣ ବିଜୟ ବାବୁଙ୍କର ନୁହଁ? ଏଇଠି ରହିଛି ଟିକେ ରହସ୍ୟ ଯେ କି ଭିନ୍ନା ଭିନ୍ନ ଯିଏ କରେଇ ଦଉଛି। ମା କଣ ଅଲଗା କରି ଜନ୍ମ କରିଛି? ଅଲଗା କରୁନି, ଅଲଗା ଅଛି, କିନ୍ତୁ ମା ଅଲଗା ଅଲଗା ଜନ୍ମ କରୁନାହାନ୍ତି। ଏକାଥରେ କି ଦିଟା ସନ୍ତାନ ହଉଛି, ହେଲେ ଟିକେ ଟାଇମ ଡିଷ୍ଟାନ୍ସ ଅଛି, ମାନେ ଟାଇମରେ ଫରକ। ଅଲଗା ଅଲଗା ଆମେ ଯୋଉ ଜନ୍ମ ହେଲେ ସେଇ ମା ଗୋଟାଏ ଗର୍ଭରୁ ନା ଦିଟା ଗର୍ଭରୁ? ଗୋଟା ଗୋଟା ନୁହେଁ ନା? ଆମେ ଯେତେବେଳେ କହିଲେ ଇଏ ବିଜୟ ବାବୁଙ୍କ ଭାଇଙ୍କ ଘର, ଆଜି ଯୋଉ ସମ୍ମାନଟି ଆମକୁ ମିଳିଲା, ଯଦି 8 ଦିନ ତଳେ ଫେର ଆସିବା, ହଠାତ୍ ଏ ଘର ଭିତରକୁ ପଶିଯିବା, ଆଉ ମିଳିବ? ମିଳିବ? କିଏ କାହିଁ କୁଆଡେ ଆଇଛନ୍ତି, କେତେ ପ୍ରକାର କଥା କହିବେନି ଆଜ୍ଞା। ଆଜି କଣ କହୁଛନ୍ତି ଆଜ୍ଞା? ଆସନ୍ତୁ ବସନ୍ତୁ, ଘର ଆମର। ମୁଁ ଦେଖିଲି ଯେତିକି ସମୟ ଘର ହଉଛି ଆମର, କିଏ ସେ ଘରର ସଦସ୍ୟ ଆମେ ଜାଣୁ, ସବୁ ପ୍ରକାର ସିଷ୍ଟମ କରିଦିଆଯାଏ। ଭଗବାନ କହିଲେ ଉଦ୍ଧବରେ, ଏମିତି ଯୋଉ ଦିନ ସଂସାରରେ ଆସିବ ଜାଣିବୁ ସତ୍ୟ ତୋର ଫେରିଲା। ଏମିତି କଣ ନାହିଁ? ନାହିଁ ନା। ଆମେ ଯୋଉ ଏଇଠି ଏକତ୍ରିତ ହେଇ ବସିକି, ଇଏ ହଉଛି ସତ୍ୟର ପରିଧି, ଆନନ୍ଦ ଏଇଠି ଅଛି। ଭଗବାନ କହିଲେ ଉଦ୍ଧବ, ସତ୍ୟ ତ୍ରେତୟା ଦ୍ୱାପର କଳି ଏ କେହି ଭିନ୍ନା ଭିନ୍ନ ନୁହନ୍ତି। ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ନଷ୍ଟ କରୁଛି, କରୁନି ବାପା? ସମସ୍ତଙ୍କ ଖାଦ୍ୟ ଛଡେଇ ଖାଉଛି କିଏ? ସେଇ ମଣିଷ। ସମସ୍ତଙ୍କ ଉପରେ ଆଜି ଜାହିରି କରୁଛି କିଏ? ସେଇ ମଣିଷ। ମଣିଷର ଘର ଦ୍ୱାର ଅଛି, ଆଉ କୌଣସି ଜୀବଙ୍କର ଅଛି ଦେଖିଛ? ମଣିଷ ଖାଦ୍ୟ ଶସ୍ୟକୁ ରଖିଦଉଛି, ଆଉ କାଳେ ବାତ୍ୟା ବନ୍ୟା ହବ, ମୁଁ ଥାଉ, ଟଙ୍କା ପଇସା ରଖିଦଉଛି ବାପା। ଆଉ କୋଉମାନେ ଫିକ୍ସ ଡିପୋଜିଟ କରୁଛନ୍ତି? ହସନ୍ତି ସମାନେ। ପଞ୍ଚସଖାଙ୍କ ମଧ୍ୟରୁ ବଳରାମ।